ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ନାରୀଟିଏ ବ୍ରତ କରିଥାଏ। ହେଲେ ଜଣେ ବିବାହିତ ନାରୀ ଯୌତୁକ ଜୁଇରେ ଜଳି ସାରିବା ପରେ ଏବେ ନ୍ୟାୟ ପାଇଁ ନେହୁରା ହେଉଛି। ଯୌତୁକ ଜୁଇରେ ଝିଅ ଜଳିପୋଡ଼ି ପାଉଁଶ ହୋଇଗଲା, ହେଲେ ଏବେ ନ୍ୟାୟ ଅପେକ୍ଷାରେ ତାର ବାପଘର ଲୋକେ। କଟକ ଜିଲ୍ଲା ସରଣ୍ଡା ଫାଣ୍ଡିରୁ ବାଙ୍କୀ ଥାନା ପର୍ଯ୍ୟନ୍ତ ଗୁହାରୀ ପହଞ୍ଚିଲାଣି, ହେଲେ ତଦନ୍ତ ଘର ଶୂନ। ତଥାପି ଧୈର୍ଯ୍ୟହରା ହୋଇନାହିଁ ଜଣେ ବାପା। ଏବେ ବି ସଂଘର୍ଷ ଜାରି ରହିଛି। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଓସ୍ତିଆ ପଞ୍ଚାୟତ ବିଷ୍ଣୁପୁର ଗାଁର ରାମଚନ୍ଦ୍ର ରାଉତଙ୍କ ପୁଅ ଗନ୍ଧର୍ବ ରାଉତଙ୍କ ସହ ବୈଦିକ ରୀତିରେ ବିବାହ କରିଥିଲେ ସେହି ଗାଁର ବିପିନ ବିହାରୀ ଚୌଧୁରୀଙ୍କ ବଡ଼ ଝିଅ ସବିତା ଚୌଧୁରୀ। ବିବାହ ସମୟରେ ପୁଅ ଘର ପକ୍ଷରୁ କୌଣସି ଦାବି ହୋଇନଥିଲା। ବିପିନ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ପ୍ରଥମେ ପ୍ରଥମେ ଝିଅକୁ ବିବାହ କରାଇବା ପାଇଁ ଅମଙ୍ଗ ହେଉଥିଲେ। ହେଲେ ବିନା ଯୌତୁକରେ ବିବାହ କରିବା ପାଇଁ ପୁଅ ଘର ପକ୍ଷରୁ ପ୍ରସ୍ତାବ ପଡ଼ିବା ପରେ ଏବଂ ସମ୍ପର୍କୀୟଙ୍କ ସହମତିରେ ଦୁହିଁଙ୍କର ବିବାହ ହୋଇଥିଲା। ବେଶ କିଛି ଦିନ ସବିତା ଶାଶୁଘରେ ଭଲରେ କାଟିଥିଲେ, ହେଲେ ତାହା ବେଶୀ ଦିନ ଚାଲିନଥିଲା। କିଛି ଦିନ ଅନ୍ତରରେ ଯୌତୁକ ଲୋଭୀ ଶାଶୁଘର ଲୋକେ ଯୌତୁକ ପାଇଁ ସବିତାକୁ ନିର୍ଯାତନା ଦେଇ ଆସୁଥିଲେ। ବାପଘର 50,000 ଟଙ୍କା ଓ ଗୋଟିଏ ବାଇକ୍ ଆଣିବା ପାଇଁ ଦାବି କରି ସବିତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଲୋଭର ଆସ୍ତରଣ ସେମାନଙ୍କ ଆଖି ଆଗରେ ଏତେ ବଢ଼ିଯାଇଥିଲା ଯେ ଶେଷରେ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସବିତାଙ୍କ ବାପଘର ଲୋକେ।
ମୁଁ କହିଲି, ମୁଁ ଗରିବ ଲୋକ, ମୋର ତ କିଛି ସମ୍ବଳ ନାହିଁ, ବିବାହରେ ଯାହା କିଛି ଦୁଃଖ ସୁଖ ଖର୍ଚ୍ଚ ହେବ, ମୋର କିଛି ନାହିଁ। ଆଉ ସେ କହିଲେ କିଛି ଦରକାର ନାହିଁ ଆଜ୍ଞା, ବିବାହର ପରେ ଏଇଟା ଆଣେ, ସେଇଟା ଆଣେ, ସବୁ ପ୍ରକାର କୁହନ୍ତି। ଗ୍ରାମବାସୀମାନେ ଯାଇକି ମିଳାମିଶା କରିକି ଛାଡ଼ି ଦେଇକି ଆସନ୍ତି। ପୁଣି ପୁନର୍ବାର ଝିଅକୁ ଯନ୍ତ୍ରଣା ଦିଅନ୍ତି। ଏଥର ଏକା ଜିଦି କଲେ, ଝିଅକୁ କହିଲେ 50,000 ଟଙ୍କା ତମ ଘରୁ ତୁ ଆଣେ, ନହେଲେ ଗୋଟେ ସ୍କୁଟି ଗାଡ଼ି ଦେ। 50,000 ଟଙ୍କା ମୁଁ ଦେଇପାରିଲିନି କି ଆଜ୍ଞା, ସ୍କୁଟି ଗାଡ଼ି ଦେଇପାରିଲିନି। ସେଥିପାଇଁ ମୋ ଝିଅକୁ ଝିଅର ସ୍ୱାମୀ, ଝିଅର ଶାଶୁ, ଝିଅର ଦେଢ଼ଶୁର, ଝିଅର ଦିଅର ମିଶିକି ତାକୁ ଆଜ୍ଞା ମାଡ଼ ମାରିକି ବିଷ ଖୁଆଇ ଦେଇକି ମୋ ଝିଅକୁ ମାରିଦେଲେ। ପ୍ରକୃତ ନ୍ୟାୟ ମୁଁ ଚାହୁଁଛି।
ଝିଅର ମୃତ୍ୟୁକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅପରାଧୀକୁ ଧରିବାରେ ବିଫଳ ହୋଇଛି। ମୃତ ସବିତାଙ୍କ ଶାଶୁଘର ଲୋକ ଗାଁରେ ମୁକ୍ତ ହୋଇ ବୁଲୁଥିବା ଅଭିଯୋଗ କରିଛନ୍ତି ସବିତାଙ୍କ ସମ୍ପର୍କୀୟ।
ତାକୁ ଯୌତୁକ ନିର୍ଯାତନା ଦେଇକି ମାଡ଼ ମାରିକି ମାରିଦେଇଛନ୍ତି ସପରିବାର। ଆଉ ମିଛରେ ଯେଉଁ ଆତ୍ମହତ୍ୟା କରିଛି ବୋଲି ବିଷ ଖାଇକି ଆଉ ତାକୁ ବିଷ ଢାଳି ଦେଇଛନ୍ତି ଆଉ ବହୁତ ଗୁଡ଼ା ମାଡ଼ ମାରିଛନ୍ତି। ଆଉ ଲୋକ କିନ୍ତୁ କହୁନାହାନ୍ତି, ପ୍ରମାଣ ଦେଇକି କହୁନାହାନ୍ତି, କିନ୍ତୁ ତାକୁ ମାଡ଼ ଦେଇକି ମରା ହେଇଛି।
ଅନ୍ୟପଟେ ବାଙ୍କୀ ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି, ଉକ୍ତ ଘଟଣାକୁ ନେଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ନାଁରେ ବାଙ୍କୀ ଥାନାରେ କେସ୍ ନମ୍ବର 128ରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ଫେରାର ଥିବାବେଳେ ତଦନ୍ତ କରାଯାଇ ତାଙ୍କୁ ତୁରନ୍ତ ଗିରଫ କରାଯିବ।
ଗତ 9/5/2020 ତାରିଖରେ ବିପିନ ବିହାରୀ ରାଉତ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ସବିତା ଚୌଧୁରୀ ସେଇ ଗାଁର ରାମଚନ୍ଦ୍ର ରାଉତଙ୍କୁ ବିବାହ କରିଥିଲେ। ତାଙ୍କର ମତାନ୍ତର ହେଇକି ତାଙ୍କ ଝିଅ ମୃତ୍ୟୁବରଣ ହେଇଛି। ଏ ବିଷୟରେ ଆଠଗଡ଼ ଥାନାରେ ଗୋଟେ UD case ହେଇଛି, ପୋଷ୍ଟମର୍ଟମ୍ ହେଇଛି। ଆଉ ବାଙ୍କିରେ ଗୋଟେ କେସ୍ ନମ୍ବର 128 9/5/2020ରେ କେସ୍ ହେଇଛି, 498, 304 ବି, 302, 34 IPCରେ। ଆଉ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କର ଅଭିଯୋଗ ତ ମାରି ଦେଇଛନ୍ତି ବୋଲି ସେ କରିଛନ୍ତି, ସେଇଟା ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ବର୍ତ୍ତମାନ ସେଥିରେ ଆମେ ସେ ତା ସ୍ୱାମୀକୁ ଖୋଜୁଛୁ, ସେ ଫେରାର ଅଛି। ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ସେମାନେ ଫେରାର ଅଛନ୍ତି, ତାଙ୍କୁ ପୋଲିସ ତରଫରୁ ରେଡ୍ ଚାଲିଛି, ତ ଖୁବ୍ ଶୀଘ୍ର ଆରେଷ୍ଟ କରାହେବ।
କେବେ ମିଳିବ ମୃତ ସବିତାଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ଗୋବିନ୍ଦ ଚନ୍ଦ୍ର ପରିଡ଼ା, କୋଣାର୍କ ନ୍ୟୁଜ୍।